ପ୍ରଥମେ ଜାଣି ରଖନ୍ତୁ ଯେ ସମୀର ଦାସ ଜଣେ ବରିଷ୍ଠ ଏବଂ ଦୃଢ଼ ସଂଗଠକ। ବିଗତ ଦିନରେ ସେ ଯେତେବେଳେ ନିମାପଡ଼ାରୁ ରାଜନୀତି ଆରମ୍ଭ କରିଥିଲେ, ଆପଣ ଯଦି ଦେଖିବେ ନିମାପଡ଼ା ରାଜନୀତିରେ ଯେତେ ଜଣ ସକ୍ରିୟ ଅଛନ୍ତି, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି, ତା ଭିତରେ ସମୀର ଦାସ ଆଗରେ ରହିବେ। କାହିଁକି ନା ସେ ଜଣେ ମେଳାପି ଲୋକ ଏବଂ ସାଧାରଣ ତଳ ସ୍ତରର ଲୋକଙ୍କ ପର୍ଯ୍ୟନ୍ତ ସେ ଯାଇପାରନ୍ତି ଏବଂ ତାଙ୍କ ସାଙ୍ଗରେ ଅନେକ, ଯେହେତୁ ଦୀର୍ଘ ବର୍ଷ ଧରି ସେ ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ତେଣୁକରି ଲୋକଙ୍କ ସହିତ ରହିବାକୁ ଭଲ ପାଆନ୍ତି। ତେଣୁକରି ଆଜି ଯେଉଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ନିର୍ବାଚନ ଜିତିଛନ୍ତି, ତାର ବଡ଼ ଶ୍ରେୟ ଯଦି କୁହାଯାଏ ତାହେଲେ ସମୀର ଦାସଙ୍କର ରହିଛି। କାହିଁକି ନା ସମୀର ଦାସ ଯେତେବେଳେ ବିଜେଡ଼ି ଛାଡ଼ିଲେ, ତାଙ୍କର ଟୋଟାଲ ଭୋଟ ବ୍ୟାଙ୍କଟା ହିଁ କେବଳ ଭାରତୀୟ ଜନତା ପାର୍ଟିରେ କନଭର୍ଟ ହେଇଥିଲା। କିନ୍ତୁ ଯେତେବେଳେ ଗୋଟିଏ ଫଟୋକୁ ନେଇକି ବିବାଦ ଦେଖାହେଲା ଯେ ଭାଇନାଙ୍କୁ ମୁଣ୍ଡିଆ ମାରୁଥିବାର ଯେଉଁ ପ୍ରଭାତୀଙ୍କ ଫଟୋଟି ଭାଇରାଲ ହେଲା, ସିଏ ଯାହା ତାଙ୍କ ବକ୍ତବ୍ୟରେ କହୁଛନ୍ତି ଯେ ଫଟୋ ଭାଇରାଲ ଯୋଗୁଁ ତାଙ୍କ ସମ୍ପର୍କ ତିକ୍ତତା ହେଲା ବା କାହିଁକି ଆପଣ ଭାଇରାଲ କଲେ, ତାଙ୍କର ଯେଉଁ ରହିଛି ସୋସିଆଲ ଇମେଜ ପ୍ରଭାତୀଙ୍କର, ତା ଉପରେ ପଲିଟିକାଲ ଇମେଜ ରହିଛି, ତାର ହାମ୍ପର ହେଲା। ସେଥିପାଇଁ ତାଙ୍କ ଭିତରେ ଯେହେତୁ ଗୋଟିଏ ପାର୍ଟିରେ ରହିଛନ୍ତି, ଭାରତୀୟ ଜନତା ପାର୍ଟିରେ, ସେ ନିଶ୍ଚୟ ଉଭୟ ଯଦି ସାଙ୍ଗଠନିକ ସ୍ତରରେ ରହିଥାନ୍ତେ ତାହେଲେ ନିମାପଡ଼ା ରାଜନୀତି ନିଶ୍ଚିନ୍ତ ଆଗକୁ ବଢ଼ିଥାନ୍ତା ବା ଯାହା ଡେଭଲପମେଣ୍ଟ କଥା କୁହାଯାଉଛି ବଢ଼ିଥାନ୍ତା। ଏଠି ଗୋଟେ କଥା ଦେଖାହେଉଛି, କ୍ଷମତାରେ ନା ରହିଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କିନ୍ତୁ ଗ୍ରାଉଣ୍ଡ ଜିରୋରେ, ଗ୍ରାସ ରୁଟ୍ରେ ବର୍ତ୍ତମାନ ସମୀର ଦାସ ସଂଗଠନ କରୁଛନ୍ତି ଏବଂ ଗାଁ ଗାଁ ଘର ଘର ବୁଲୁଛନ୍ତି, କର୍ମୀଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ତାଙ୍କ ହାତରେ ବି କ୍ଷମତା ନାହିଁ, ଓଲଟା ଶାସକ ଦଳକୁ ପ୍ରଶ୍ନ କରୁଛନ୍ତି, ଲୋକଙ୍କୁ କେମିତି ଭତ୍ତା ହେବ, ବ୍ଲକ ପ୍ରଶାସନକୁ ତାଗିଦ କରୁଛନ୍ତି। ଯାହା ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବେ ସମୀର ଦାସଙ୍କର ନିମାପଡ଼ା ରାଜନୀତିରେ ଦବଦବା ଅଛି ଏବଂ ତାଙ୍କର ସଂଗଠନ ରହିଛି। ଏବଂ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେହେତୁ କ୍ଷମତାରେ ଅଛନ୍ତି, ନିଶ୍ଚିନ୍ତ ସିଏ ଗୋଟେ ଉତ୍କର୍ଷ ନାରା ଦେଇକରି ଉତ୍କର୍ଷ ନିମାପଡ଼ା ନାଁରେ ସିଏ ବି ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛନ୍ତି। କ୍ଷମତାରେ ଅଛନ୍ତି, ଅନେକ ଡେଭଲପମେଣ୍ଟ ବି କରିପାରିବେ। କିନ୍ତୁ ଯେଉଁ କର୍ମୀ ପ୍ୟାରା ବା ନେତା ପ୍ୟାରା ହେବା ଦରକାର, ମୋତେ କାହିଁ ଲାଗୁଛି ପ୍ରଭାତୀ ପରିଡ଼ାଙ୍କର ଯେଉଁ ବଡି ଲାଙ୍ଗୁଏଜ ହଉ ବା ତାଙ୍କର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ରହିଛି, ସେଇଟା କାହିଁକି ସାଧାରଣ ଲୋକଙ୍କ ଗ୍ରହଣୀୟ ହେଇପାରୁନି। ଅନ୍ୟପଟେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଯେଉଁ ଦିଲ୍ଲୀପଙ୍କୁ ନେଇକରି, ଦିଲ୍ଲୀପ ମହାନ୍ତିଙ୍କୁ ନେଇ ଭୋଟ ଟିକେଟ ଦେଇଥିଲା, ସିଏ ପରାସ୍ତ ତ ହେଲେ, ଏବେ ଜେଲର ଚାରିକାନ୍ଥ ଭିତରେ। ଏବଂ ଏବେ ସୁବ୍ରତ ଛାଟୋଇ ସଂଗଠନ କରୁଛନ୍ତି ଏବଂ ଯିଏ ବିଜେଡ଼ିକୁ ଦକ୍ଷ ସଂଗଠନ ମାନେ ନେତୃତ୍ୱ ଦେଇଥିଲେ ସମୀର ଦାସ, ସିଏ ମଧ୍ୟ ବିଜେଡ଼ି ଛାଡ଼ିଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ନିମାପଡ଼ା ବିଜେଡ଼ିରେ ବର୍ତ୍ତମାନ ତିନି ଫାଳ ହେଇଗଲାଣି ସଂଗଠନ। ତେଣୁକରି ସର୍ବାଗ୍ୟରେ କିଏ ରହିବ ବା ଗ୍ରାଉଣ୍ଡ ଜିରୋରେ ସମୀର ଦାସଙ୍କର ପଲ୍ଲା ଭାରି ରହିବ। ଏବଂ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ କଥା ହଉ ବା ବିଧାନସଭା ନିର୍ବାଚନ, ଆପଣ ଦେଖିବେ ନିମାପଡ଼ାରେ ସମୀର ଦାସଙ୍କର ପଲ୍ଲା ନିଶ୍ଚିନ୍ତ ଭାରି ରହିବ ଏବଂ ସେ ଆଗକୁ ବଢ଼ିବେ। ଏବଂ ଏଠି ଯେଉଁ ରାଜ୍ୟ ନେତା ଅଛନ୍ତି, କାହିଁକି ଗଣ କରିପାରୁନାହାନ୍ତି ନା ପ୍ରଭାତୀଙ୍କ ଅପେକ୍ଷା ସମୀର ଦାସଙ୍କର ଦକ୍ଷତା ପ୍ରବଳ।
ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ଅଞ୍ଚଳର ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମୀର କଣ ଏଠି ଟିକିବେ?
ନାଇଁ, ଦେଖନ୍ତୁ, ଏଠି ଲୋକ ବିକାଶରେ ଭୋଟ ଦିଅନ୍ତିନି। ଆପଣ ଯଦି ଦେଖିବେ, ଯେଉଁ କର୍ମୀ ମାନେ ନେତାଙ୍କ ସହିତ ରହିବେ, ନେତା ଯଦି କର୍ମୀଙ୍କ ସହିତ ରହିବେ ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ, ତାହେଲେ ସେଠି ଭୋଟ ବ୍ୟାଙ୍କ ବଢ଼େ ଓ ନେତା ଲୋକପ୍ରିୟ ହେବ ଏବଂ ସେ ଜିତିବ। ଇଏ ସରକାରରେ ଅଛନ୍ତି, ସେଠି ନେଇକି ନିମାପଡ଼ାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି, କିନ୍ତୁ ସେଇ ନିଜେ ତ କହୁଛନ୍ତି, ସମୀର ଦାସ ନିଜେ କହୁଛନ୍ତି ସେଠି ବିକାଶ ହଉନି, ପିସି ଆଦାୟ ହଉଛି, ତାଙ୍କ ସ୍ୱାମୀ ରାଜ କରୁଛନ୍ତି। ତେଣୁକରି ସେ ନିଜେ ଖୁଲମ ଖୁଲା କହୁଛନ୍ତି, ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ତାହେଲେ ବିକାଶ ହେଲା କୋଉଠି? ଯଦି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ାକୁ ସ୍ୱତନ୍ତ୍ର ପ୍ୟାକେଜ ନେଇକି ଯଦି ସେ ଅଞ୍ଚଳରେ ବିକାଶ କରୁଥାନ୍ତେ, ତାହେଲେ ତ ସମୀର ଦାସ ସାହସ କରନ୍ତେନି। ସେ ଓଲଟା ସରକାରଙ୍କୁ ସାଧୁବାଦ ଜଣାନ୍ତେ, କୃତଜ୍ଞତା ଜଣାନ୍ତେ। କିନ୍ତୁ ଦେଖାଯାଉଛି ସେଇଆ ହଉନି। ମୋତେ ଲାଗୁଛି କେବଳ ଏଇ ଯୋଉ ନିମାପଡ଼ା ବିକାଶ ନାଁରେ ଗୋଟେ ନାରା, କେବଳ ନାଁକୁ ନାରା, ନ ନେଇ ସମୀର ଦାସ ପ୍ରଶ୍ନ ଉଠାନ୍ତେନି। କାରଣ ତାଙ୍କ ଦଳରେ ଅଛନ୍ତି, ସରକାରରେ ଅଛନ୍ତି, ସେ ଖୁସି ହେବା କଥା, ନିମାପଡ଼ା ଅଞ୍ଚଳ ଲୋକଙ୍କ କାମ ହଉଛି।